Hello friends, welcome to Manoranjan channel. First of all, happy new year ସମସ୍ତଙ୍କୁ। ମୋ ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂଆ ବର୍ଷ ସମସ୍ତଙ୍କ ଜୀବନରେ କିଛି ନୂଆ ହିଁ ନେଇ ଆସୁ, ଏହା ହିଁ ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଉ ଆପଣମାନେ ନିହାତି ଭାବରେ ଜାଣିବାକୁ ଚାହୁଁଥିବେ ଯେ ମୋର କ'ଣ କାଲି ସ୍ପେଶିଆଲ୍ ଥିଲା, କାହିଁକିନା ନୂଆ ବର୍ଷ ଥିଲା, ତ ସେଥିପାଇଁ ଆପଣମାନେ ବି ୱେଟ୍ କରିଥିବେ। ମୁଁ ତ କାଲି ବ୍ୟସ୍ତତା କାରଣ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୁଁ ଗୋଟେ ମାନେ ପ୍ରାଇଭେଟରେ ଜବ୍ କରୁଛି, ଯେଉଁଥିପାଇଁ କି ମୋର ଡ୍ୟୁଟି କାଲି ଥିଲା ଆଉ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଠିକ୍ ଅଛି, ସେଥିପାଇଁ ମୁଁ କାଲି କାମ ବି କରୁଥିଲି, ତ ତା ଭିତରେ ବି ମୁଁ କିଛିଟା ସ୍ପେଶିଆଲ୍ ମାନେ କରିଛି। ତାପରେ ବି ଏମିତିରେ ବି ସେତେଟା କିଛି ଖାସ୍ ନଥିଲା, କାହିଁକିନା ମୋ ଜୀବନରେ ସେଇ ବର୍ଷ ଦିନ ହିଁ ନୂଆ ବର୍ଷ ହେବ ଯେଉଁଦିନ ମୁଁ କିଛି ଜୀବନରେ ସକ୍ସେସ୍ ପାଇକି ନିଜେ କିଛି ଗୋଟେ ପ୍ରତିଷ୍ଠିତ ଭାବରେ ସମାଜ ଆଗରେ ଠିଆ ହେଇପାରିବି, ମୋ ବାପା ମାଆଙ୍କ ଆଗରେ ଠିଆ ହେଇପାରିବି ଆଉ ମୋ ପରିବାର ଆଗରେ। ତ ସେଇଟା ହିଁ ମୋ ଜୀବନର ଲକ୍ଷ୍ୟ। ତ ସେଇଦିନ ହିଁ ମୋ ଜୀବନରେ ଆକ୍ଚୁଆଲି ନୂଆ ବର୍ଷ ଆସିବ। ତାପରେ ବି ଯେହେତୁ ଗୋଟେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ତ କିଛି ତ ଗୋଟେ ସ୍ପେଶାଲ୍ ଥିଲା। ସେତେ ବି ଖାସ୍ ନଥିଲା, ବାସ୍ ଏମିତି ଟିକେ ଥିଲା। ଆପଣ ଜାଣିଥିବେ ମୁଁ ବାହାରେ ରହୁଛି, ଗାଁ ତ ମୋର ତ ଘର ନୟାଗଡ଼, କିନ୍ତୁ ମୁଁ ଭୁବନେଶ୍ୱରରେ ହିଁ ରହୁଛି। ତ ସେଥିପାଇଁ ସେତେ କିଛି ଖାସ୍ ନଥିଲା। ଯାହା ବି ଥିଲା, ନୂଆ ବର୍ଷ ପୂର୍ବ ଦିନ ତ ଦେଖିଥିଲେ, ଭୋଜି ଭିଡ଼ିଓ ଦେଖିଥିବେ। ଆକ୍ଚୁଆଲି ମୁଁ ସବୁ ବର୍ଷ ଗୋଟେ କାର୍ଡ଼ ବନାଏ, ସବୁ ବର୍ଷ ନ୍ୟୁ ଇୟର୍ ପାଇଁ କାର୍ଡ଼ ବନାଏ ପେପରରେ। ମୋର ଆଗରୁ ବି ଭିଡ଼ିଓ ଦେଖିଥିବେ କାର୍ଡ଼ ବନାର, ବହୁତ ସାରା ନ୍ୟୁ ଇୟର୍ ଭିଡ଼ିଓ ଦେଖିଥିବେ। କିନ୍ତୁ ଏ ବର୍ଷ ବ୍ୟସ୍ତତା କାରଣରୁ ହିଁ ବନେଇ ପାରିଲିନି, କାହିଁକିନା ଟ୍ରେନିଂ ଚାଲିଥିଲା, ନୂଆ ଜବ୍ରେ ଜଏନ୍ କରିଛି। ଆଗରୁ ତ 3 ବର୍ଷ ହେଲା ଜବ୍ କରୁଥିଲି ମୁଁ, ତତ୍ତ୍ୱରେ 2 ବର୍ଷ କରିଥିଲି, ତାପରେ ଗୋଟେ କଲେକ୍ସନ୍ ଲାଇନ୍ରେ ଗୋଟେ ବର୍ଷ କରିଥିଲି କାମ। ତାପରେ ଏବେ ଗୋଟେ ନୂଆ ଜବ୍, ଯେଉଁଟା ଜାଣିଥିବେ ରିଲାଏନ୍ସ ଜିଓ, ସେଇଥିରେ ହିଁ ଜଏନ୍ କରିଛି। ତ ଟ୍ରେନିଂ ଚାଲିଥିଲା, ଯେଉଁଥିପାଇଁ କି ମୁଁ ଆଉ କାର୍ଡ଼ ବି ବନେଇ ପାରିଲିନି, ଟାଇମ୍ ହିଁ ସେମିତି ମିଳି ପାରିଲାନି। ତାପରେ ବି ଟିକେ ପଢ଼ାପଢ଼ି ଚାଲିଛି। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଲକ୍ଷ୍ୟ ଥାଏ। ମୋର ତ ଏଇ ବର୍ଷ ହିଁ ପାର୍ଟ ଟାଇମ୍ ଭାବରେ ମୁଁ ଜବ୍ କରିକି ବି କଣ୍ଟିନ୍ୟୁ କରୁଥିଲି, ଷ୍ଟଡ଼ି କଣ୍ଟିନ୍ୟୁ କରୁଥିଲି। ମୋର ଏ ବର୍ଷ ହିଁ MA complete ହେଇଗଲା। ମୋର ତ ଫାଷ୍ଟ ଲକ୍ଷ୍ୟ ଥିଲା କି ମୁଁ ଗୋଟେ ଟିଚର୍ ହେବି। ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲି, ଟିଚର୍ ମାନଙ୍କୁ ଦେଖିଲେ ମୋର ବି ଇଚ୍ଛା ହେଉଥିଲା କି ନା ମୁଁ ସେମିତି ଜଣେ ଟିଚର୍ ହେବି। ତାପରେ ଆମର ଜଣେ 10th କ୍ଲାସ୍ରେ ଥିଲେ ସୋନାଲି ମ୍ୟାଡ଼ାମ୍, ତାଙ୍କୁ ଦେଖିକି ବି ମୋର ଇଚ୍ଛା ହେଇଥିଲା କି ମୁଁ ତାଙ୍କ ଭଳିଆ ହିନ୍ଦୀ ଟିଚର୍ ହେବି। ତ ସେଇଦିନଠୁ ମୋ ଜୀବନରେ ଗୋଟେ ଲକ୍ଷ୍ୟ ହେଲା, ହିନ୍ଦୀରେ ହିଁ ମୁଁ MA କଲି। ତାପରେ ବି ଏବେ ବି ତ ଏକ୍ଜାମ୍ ଦେଉଛି, କିନ୍ତୁ ଆମର ବି ସେତେ ମାନେ ତ ସେତେ ଆମର ହାଇ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ନୁହଁ, ପୁଅର୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଯେଉଁଥିପାଇଁ କି ଷ୍ଟଡ଼ି ପାଇଁ ଜାଣିଥିବେ ରମାଦେବୀରେ +3 କଲି। ତାପରେ କଣ୍ଟିନ୍ୟୁଅସଲି ପାର୍ଟ ଟାଇମ୍ ଜବ୍ କରିକି କଣ୍ଟିନ୍ୟୁ କରୁଥିଲି, MA continue କରୁଥିଲି। ଏ ବର୍ଷ ହିଁ ସରିଲା। ତାପରେ ଏବେ ହିଁ ଜଏନ୍ କରିଛି ଜିଓରେ। ସେଠି ଜବ୍ ଛାଡ଼ିକି ଏଥିରେ ଜଏନ୍ କରିଛି, ଯେଉଁଥିପାଇଁ କି ଟିକେ ପଢ଼ାପଢ଼ି ତ ସେତେଟା ଆଉ ହେଇପାରୁଲୁ ନା ଜବ୍ ସହିତ। ଯାହାହେଲେ ଜାଣିଥିବେ ସାଙ୍ଗମାନେ ସମସ୍ତେ, ଯେଉଁମାନେ ବି ପାଠ ପଢ଼ିକି ଜବ୍ କରୁଛନ୍ତି, ସେମାନେ କେତେ କଷ୍ଟ ଜାଣିଥିବେ ନିହାତି ଭାବରେ। ତ ସେଥିପାଇଁ ଟାଇମ୍ର ବି ବହୁତ ଅଭାବ ରହୁଛି, ଯେଉଁଥିପାଇଁ କି ଭିଡ଼ିଓ ବି ଆଉ ବନେଇ ପାରୁନି। ତ ଆପଣମାନେ ବି କେତେବେଳେ କେମିତି ଆଣିବି ଭିଡ଼ିଓ। ମୁଁ ତ ଏଇଟା ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିଲି ଗ୍ରାଜୁଏସନ୍ ଟାଇମ୍ରେ, ଯେତେବେଳେ ରମାଦେବୀରେ ହିଁ ପଢ଼ୁଥିଲି, ସେଇ ଟାଇମ୍ରେ ହିଁ ଗୋଟେ ଖୋଲିଥିଲି। ତ ଏମିତି ଇଚ୍ଛା ହେଇଥିଲା ଭିଡ଼ିଓ ବନେଇବା ପାଇଁ, ବହୁତ ଭଲ ଲାଗେ, ବହୁତ ସଉକ ଥିଲା। ଟିକଟକ୍ ଚାଲିଥିଲା, ସେଥିପାଇଁ ବନାଉଥିଲୁ। ତ ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଥିଲି, ସେଥିରେ କାର୍ଡ଼ ଫାର୍ଡ଼ ଏମିତି ଡ୍ୟାନ୍ସର। ମୋ ସବୁ ସ୍ୱପ୍ନ ଧୀରେ ଧୀରେ ମୁଁ ତ ଗୋଟେ ପରେ ଗୋଟେ ପୂରଣ କରିବାକୁ ହିଁ ଚାହୁଁଛି। ଗୋଟେ ଥିଲା କି ଡ୍ୟାନ୍ସ ଶିଖିବା ପାଇଁ, ଡ୍ୟାନ୍ସ କରିବା ପାଇଁ, ସେଇଠି ସ୍ୱପ୍ନ ବି ମୋର ପୁରା ହେଇଯାଇଛି କଲେଜ ଲାଇଫ୍ରେ। ତାପରେ ବି ଗୋଟେ ଝିଅ ମୋତେ ବହୁତ ହେଲ୍ପ କରିଛି, ଗୁରୁପ୍ରୀତ, ଯିଏକି ଜଣେ ବାହାରର ପିଲା, ମୋ ଜୁନିୟର ଥିଲା। ସେ ତାଙ୍କ ଘର ଆକ୍ଚୁଆଲି ଜାମସେଦପୁରର। ସେ ମୋତେ ବହୁତ ହେଲ୍ପ କରିଛି, ଡ୍ୟାନ୍ସ ଶିଖେଇଲା ଆଉ ଡ୍ୟାନ୍ସ କରିବାରେ ବି ସାହାଯ୍ୟ କଲା। ମାନେ ମୋତେ ଶିଖେଇ, ମୁଁ କେବେ ଭାବିନଥିଲି, ତ ଇଚ୍ଛା ଥିଲା ଡ୍ୟାନ୍ସରେ ମାନେ କରିବା ପାଇଁ, ତ ସେଇ ସ୍ୱପ୍ନ ତ ମୋର ପୁରା ହେଇଗଲା। ତାପରେ ବି ଆଉ କିନ୍ତୁ ଲାଇଫ୍ର ଯେଉଁଟା ସବୁଠୁ ବଡ଼ ସ୍ୱପ୍ନ କି ଲାଇଫ୍ରେ କିଛି କରିବା, ଗୋଟେ ଜବ୍ କରିବା, ତ ସେଇଟା ଏପର୍ଯ୍ୟନ୍ତ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ସମସ୍ତଙ୍କର ହିଁ ସ୍ୱପ୍ନ ଥାଏ। ତାପରେ ବି ଏପର୍ଯ୍ୟନ୍ତ ହିଁ ହେଇପାରିନି, କାହିଁକିନା ମୁଁ ସେତିକିଟା ଆକ୍ଚୁଆଲି ମୁଁ ବୁଝିପାରୁଛି, କାହିଁକିନା ସେତିକିଟା ଆମକୁ କଷ୍ଟ କଲେ ହିଁ ଗୋଟେ ଜବ୍ ପାଇଁ କେତେ ପିଲାମାନେ କଷ୍ଟ କରୁଛନ୍ତି, ଆମକୁ ସେତିକି ଟାଇମ୍ ଦେବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଦେଇପାରୁନି। କାହିଁକି ଜବ୍ ସହିତ ପାଠପଢ଼ା କଣ୍ଟିନ୍ୟୁ କରିବାଟା ମାନେ କେତେ କଷ୍ଟ, ସେଇଟା ଯିଏ ଜବ୍ କରିକି ପାଠ ପଢ଼ୁଛି ସିଏ ହିଁ ଜାଣିଛି। ବହୁତ ସାଙ୍ଗ ଏମିତି ଅଛନ୍ତି ଯାହା ଘରେ କି ଅପୋଜ୍ କରୁଛନ୍ତି କି ବାହାରେ ରହିକି ଜବ୍ କରିବନି, ମ୍ୟାରେଜ୍ ପାଇଁ ମ୍ୟାରେଜ୍ କରିଦିଅ ଝିଅମାନଙ୍କୁ। ତ ଯେଉଁଥିପାଇଁ କି ମୁଁ ତ କହିବା ପାଇଁ ଚାହିଁବି କି ମୋ ଲାଇଫ୍ରେ ବି ସେମିତି ହିଁ କିଛି ଚାଲିଛି, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଜାଣିନି ସେଥିପାଇଁ ମୋ ଲାଇଫ୍ରେ କେବେ ସକ୍ସେସ୍ ହେବି କି ନାହିଁ, କାହିଁକି ନା ବାପା ମାଆଙ୍କ ଆଶୀର୍ବାଦ ବିନା କେହି କେବେ ଆଗକୁ ଯାଇପାରିନି କି ଭବିଷ୍ୟତ ନିଜ ଲାଇଫ୍ରେ କେବେ ସକ୍ସେସ୍ ପାଇପାରିନି। ଆଉ ମୁଁ କହିଲେ ତ 24 ବର୍ଷ ହେଲା, ମାନେ ବାପା ମା' ସେ ମୋ ସହିତ ହିଁ ଥିଲେ, ସବୁଥିରେ ସପୋର୍ଟ କରୁଛନ୍ତି, ବହୁତ ଭଲ। ମୋ ପ୍ୟାରେଣ୍ଟସ୍ ବହୁତ ଭଲ, କିନ୍ତୁ ମୋତେ ସବୁଥିରେ ସପୋର୍ଟ କରୁଥିଲେ। ଏବେ କିନ୍ତୁ ଟିକେ ଏପଟ ସେପଟ ହେଇଯାଇଛି ମାଇଣ୍ଡ। ଜାଣିଥିବେ ଗାଁ ଲୋକଙ୍କ କଥା, ଗାଁ ସାହି ପଡ଼ିଶା ଲୋକମାନେ ସମସ୍ତେ ପୁରା ମୁଣ୍ଡ ଖରାପ କରିକି ରଖିଦେଇଛନ୍ତି। ଆଉ ଖାସ କରି ମ୍ୟାରେଜ୍ ପାଇଁ ତ ସମସ୍ତେ ଗାଁରେ, ମାନେ ମୋ ସାଙ୍ଗରେ ସମସ୍ତେ ମ୍ୟାରେଜ୍ କରିସାରିଲେଣି ନା, ଯେଉଁଥିପାଇଁ କି ସମସ୍ତେ ପୁରା ମୋ ପଛରେ ହିଁ ଏବେ ଲାଗିଯାଇଛନ୍ତି। ଗାଁରେ ଜାଣିଥିବେ, ମାନେ ଲୋକମାନଙ୍କ କଥା କିଛି କାମ ନଥାଏ। ନିଜ ପିଲାମାନେ ଯାହା କରନ୍ତୁ ନ କରନ୍ତୁ, ଅନ୍ୟ କାହା ଝିଅ କ'ଣ କଲା, କାହା ପୁଅ କ'ଣ କଲା, ଏଇଥିରେ ହିଁ ତାଙ୍କର ବେଶୀ କାମ ଥାଏ। ତ ଆମ ଘର ଲୋକଙ୍କ ମୁଣ୍ଡରେ ଟିକେ ମାନେ ସେଇଟା ଏବେ ଟିକେ ପୂରେଇ ଦେଇଛନ୍ତି, ଯେଉଁଥିପାଇଁ କି ମାନେ ସମସ୍ତେ ଯେତେବେଳେ ଗୋଟେ ଝିଅଟେ ମ୍ୟାରେଜ୍ ପାଇଁ ମନା କରେ, କେହି ଭାବନ୍ତିନି ଯେ ସିଏ କ'ଣ ପାଇଁ ମନା କରୁଛି କି କ'ଣ ପାଇଁ। ସେମାନେ ଏଇଟା ଡାଇରେକ୍ଟ ଭାବନ୍ତି ଯେ ସିଏ ମାନେ ମନା କଲା ମାନେ ସେ ନିହାତି କାହାକୁ ଗୋଟେ ବାଛିଥିବ, ଇଏ କରିଥିବ, ଯେଉଁଥିପାଇଁ କି ମନା କରୁଛି। ସେଇଟା ହିଁ ମାନେ ଖରାପ ଚିନ୍ତାଧାରାଟା ହିଁ ଆଗ ଆସେ ଲୋକମାନଙ୍କ ମନରେ। ତ ସେଥିପାଇଁ କି ଯେଉଁଥିପାଇଁ କି ମୋ ଫ୍ୟାମିଲି ସହିତ ମୋର ଟିକେ ଏବେ ଟିକେ ଡିଷ୍ଟର୍ବାନ୍ସ ଚାଲିଛି, ମାନେ ସପୋର୍ଟ କରିପାରୁନାହାନ୍ତି ମାନେ ବାପା ମା' ମୋଠୁ, ଯେଉଁଥିପାଇଁ କି ମୁଁ ବହୁତ ଦୁଃଖ ଲାଗୁଛି। କାଲି ନୂଆ ବର୍ଷରେ ବି ମୁଁ କଲ୍ କରିଥିଲି ଘରକୁ, ମାନେ ମାଆଙ୍କୁ ବୁଝେ ୱିଶ୍ କରିବା ପାଇଁ। ତାପରେ ବି ସେ ପୁଣି ସେଇ ସେମ୍, ମାନେ ଘର ଲୋକଙ୍କର ହିଁ ଗୋଟେ ଇଚ୍ଛା କି ଯେଉଁଠି ମାନେ ମୋର ପସନ୍ଦ ନୁହେଁ କି ସେଇଠି ହିଁ ମ୍ୟାରେଜ୍ କର। ତ ମ୍ୟାରେଜ୍ ବାପା ମାଆଙ୍କର କଥା, ମାନେ ବାପା ମାଆଙ୍କର କଥା ସ୍ୱପ୍ନ ଆମ ସ୍ୱପ୍ନ, ତା ବୋଲି ଆମର ବି କିଛି ବାପା ମାଆଙ୍କର ବି କିଛି କର୍ତ୍ତବ୍ୟ ଅଛି କି ପିଲାମାନଙ୍କ ମନ କଥା ବୁଝିବେ, ସେମାନେ କ'ଣ ଚାହୁଁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, ତ ସେଦିନ ବୁଝିବା ଦରକାର। ତା ବୋଲି ପିଲାମାନଙ୍କର ବି କିଛି କର୍ତ୍ତବ୍ୟ ଅଛି କି ବାପା ମା' ଆମକୁ ଏତେ କଷ୍ଟ କରିକି ପିଲାଦିନୁ ବଢ଼େଇଛନ୍ତି, ପାଠଶାଠ ପଢ଼େଇଛନ୍ତି, ଏତେ ଏପର୍ଯ୍ୟନ୍ତ ଆଣିଛନ୍ତି, ଆମେ ନାଇଁକି ବାପା ମାଆଙ୍କ ମନରେ କଷ୍ଟ ଦେଇକି ଆଉ କାହାକୁ ମ୍ୟାରେଜ୍ କରିଦେବା କି କୁଆଡ଼େ, ମାନେ ଯେଉଁ ଆଜିକାଲି ଯେଉଁ ନେଇକି ପଳାଉଛନ୍ତି, ଖାସ କରି ସେଇଥିପାଇଁ ହିଁ ବାପା ମାନେ ବେଶୀ ଡରି ଯାଉଛନ୍ତି। କାହିଁକିନା ଆମର ଯେମିତି ଲାଇଫ୍ରେ ଗୋଟେ ଗୋଲ୍ ଅଛି, ସ୍ୱପ୍ନ ଅଛି କି ମୁଁ ଏଇଟା କରିବି, ସେଇଟା କରିବି, ନହେଲେ ଆମକୁ କେତେ କଷ୍ଟ ଲାଗୁଛି। ତ ବାପା ମା' ମାନେ ପିଲାଦିନୁ ଆମକୁ ଯେଉଁ ପାଠଶାଠ ପଢ଼େଇକି ସ୍ୱପ୍ନ ସେମାନେ ବି କିଛି ଦେଖିଛନ୍ତି କି ମୋ ପିଲାମାନେ ଏଇଟା କରିବେ, ସେଇଟା କରିବେ। ତାଙ୍କର ବି କିଛି ସ୍ୱପ୍ନ ଅଛି କି ମୋ ଝିଅକୁ କି ମୋ ପୁଅକୁ ମୁଁ ଏମିତିଆ ଘରେ ବାହା ଦେବି, ମ୍ୟାରେଜ୍ କରେଇବି କି ତାକୁ ଏଇଟା ଦେବି, ସେଇଟା ଦେବି। ସେମାନଙ୍କର ବି କିଛି ସ୍ୱପ୍ନ ଅଛି। ତ ଆମେ ଯେତେବେଳେ କିଛି ରଙ୍ଗ ଡିସିସନ୍ ନେଇଥାଉ, ତ ତାଙ୍କୁ ବି ସେତିକିଟା ହିଁ କଷ୍ଟ ହୁଏ। ପରେ ସେମାନେ ସେଇଟା ଆକ୍ସେପ୍ଟ କରନ୍ତି, କାହିଁକି ନା ସେମାନେ ସେତିକିଟା ଆମକୁ ଭଲ ପାଆନ୍ତି। ଲୋକମାନଙ୍କ କଥାରେ ପଡ଼େ, ଲୋକମାନେ ତ କହିବେ, ଆଜି କହୁଛନ୍ତି, କାଲି କହୁଛନ୍ତି, ଲୋକମାନଙ୍କର କ'ଣ ଅଛି? ସେମାନେ ତ କହୁଛନ୍ତି, କହିବେ। ଆଜି ଖରାପରେ କହୁଛନ୍ତି, କାଲି ଯଦି ତୁମେ କିଛି ଲାଇଫ୍ରେ କିଛି କରିକି ଦେଖେଇଲ, ସକ୍ସେସ୍ ହେଲ, ସେଇମାନେ ହିଁ ବୁଲି ପଡ଼ିବେ କି ହଁ, ଆମେ ଜାଣିଥିଲୁ ସେ ଏତେ କଷ୍ଟ କରୁଥିଲା, ଏତେ ଏମିତି କରୁଥିଲା, ତ ସେ କିଛି ଜୀବନରେ କରିବ ବୋଲି ଆମେ ସେଇଟା ଜାଣିଥିଲୁ ଆଗୁଆ, ଏମିତି ହିଁ କହିବେ ଲୋକମାନେ। ତ ମୁଁ ତ ଗୋଟେ ରିକ୍ୱେଷ୍ଟ କରିବି, ଫାଷ୍ଟ ସରି କହିବି ମୋ ଫ୍ୟାମିଲି ଯଦି ବି ଦେଖୁଛନ୍ତି ମୋ ଭିଡ଼ିଓ, ତ ମୋ ଫ୍ୟାମିଲିକୁ ମୁଁ ସରି କହିବି କି ମୁଁ ତାଙ୍କ ମନରେ କଷ୍ଟ ଦେଇଛି କି। କିନ୍ତୁ ସେମାନଙ୍କୁ ବି କହିବି କି ଗୋଟେ କଥା କି ସେମାନେ ଆଜି ପର୍ଯ୍ୟନ୍ତ ଯେଉଁ ଝିଅକୁ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, ଆଜି ଗୋଟେ ବାହାର ମାନେ ବାହାର ଲୋକଙ୍କ କଥାରେ ପଡ଼ିକି ସେମାନେ ଏମିତି ଅବିଶ୍ୱାସ କରିକି କି ମାନେ ସପୋର୍ଟ ନ କରିବାଟା ବହୁତ ବଡ଼ ଭୁଲ ଡିସିସନ୍ ହେଇପାରେ। ତ ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ କି ମୁଁ କ'ଣ ପାଇଁ ମାନେ ଗୋଟେ ଡିସିସନ୍ ନେଇଛି। ତ ଅବଶ୍ୟ ମୁଁ ଯେହେତୁ ଫ୍ୟାମିଲିରେ ବଡ଼, ବାପା ମା' ମୋ ପାଇଁ ବହୁତ ଟେନସନ୍ରେ ରହୁଛନ୍ତି, ସେଇଟା ବି ମୁଁ ବୁଝିପାରୁଛି। ମୋର ଗୋଟେ ଭଉଣୀ ଅଛି, ଛୋଟ ଭାଇ ଅଛି। ତ ବୁଝିପାରୁଛି ମୁଁ ବି, ଯଦି ବି ମୋର ବି ଯଦି ଗୋଟେ ବଡ଼ ଭାଇ ଥାନ୍ତା, ଭାବୁଛି ଆଜି ମୋତେ ଏତେ କଷ୍ଟ କରିବା ପାଇଁ ପଡ଼ୁନଥାନ୍ତା କି ମାନେ ଏତେ ସିଏ ହିଁ ମୋତେ ସପୋର୍ଟ କରିଥାନ୍ତା କି ବାପା ମାଆଙ୍କୁ ବୁଝେଇବାରେ। ସେଥିପାଇଁ ମୋ ବାପା ମାଆ ମୋଠୁ ଆଜି ଅଲଗା ହେଇଯାଇଛନ୍ତି, ମୋତେ ଭୁଲ ବୁଝିଛନ୍ତି କି ସମସ୍ତେ ତ ଗାଁ ଲୋକ ତ କହୁଛନ୍ତି କି ବାହାରେ ରହୁଛି, କେଉଁଠୁ ପଇସା ଆଣୁଛନ୍ତି, କେମିତି ଚଳୁଛନ୍ତି, ଇଏ ସିଏ। ଯେ ସାଙ୍ଗମାନେ ବି ଜାଣିଥିବେ, ଆପଣମାନଙ୍କ ଘରେ ବି ସେମିତି ହେଉଥିବ। ମୋ ଭଳି ଯେଉଁମାନେ ଗାଁରେ ବି ଆସିକି ବାହାରେ ରହୁଛନ୍ତି, ସେମାନଙ୍କ ଘରେ ବି, ଫ୍ୟାମିଲିରେ ବି, ଆଉ ଗାଁ ସାହି ପଡ଼ିଶା କଥା ତ ଜାଣିଥିବେ, ସେମାନଙ୍କ ମାନେ ସଜ ମାଛରେ ପୋକ ପକାଇବା କାମ ହିଁ ସେମାନଙ୍କର, ଆଉ କିଛି କାମ ନଥାଏ। ତ ଆପଣମାନେ ସବୁ ଜାଣିଥିବେ ଏଇସବୁ କଥା। ସେ କଥା ବେଶୀ ବି ଡିସ୍କସନ୍ କରିବା ପାଇଁ ଚାହୁଁନି। କେବଳ ଏତିକି କହିବି କି ଆପଣମାନେ ବି ମାନେ ଯେଉଁ ବାପା ମାଆ ମାନଙ୍କର ବି ସ୍ୱପ୍ନକୁ ବୁଝନ୍ତୁ, ଆଉ ବାପା ମାଆ ମାନେ ପିଲାମାନଙ୍କ ବି କଥା ବି ବୁଝନ୍ତୁ ଟିକେ। ଖାଲି ମୋ ବାପା ମାଆ ନୁହଁ, ସମସ୍ତଙ୍କ ବାପା ମାଆଙ୍କୁ ମୁଁ ଗୋଟେ ଅନୁରୋଧ କରିବି କି ପିଲାମାନଙ୍କୁ ମନ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କି ପିଲାମାନେ କ'ଣ ଚାହୁଁଛନ୍ତି। ତ ଏତିକି ହିଁ କହିବି। ଆଉ ମୁଁ ତ ଏବେ ଚାଲନ୍ତୁ ଦେଖିବା କାଲି କ'ଣ। କାଲି ତ ଏମିତି ସବୁ ଦିନ କଟିଯାଇଛି, ଟିକେ ଦୁଃଖ ହିଁ ଲାଗିଲା, ଘର ଲୋକ ଯେହେତୁ ମାନେ ଭଲସେ କଥା ହେଲେ ନୂଆ ବର୍ଷରେ। ତ ଛାଡ଼ନ୍ତୁ, ଯେଉଁଦିନ ସକ୍ସେସ୍ ପାଇକି ସେମାନଙ୍କ ଆଗରେ, ମୁଁ ଜାଣିଛି ଯେଉଁଦିନ ମୁଁ ନିଜ ଜୀବନରେ ଗୋଟେ ସକ୍ସେସ୍ ପାଇବି ଆଉ ଯାଇକି ସେମାନଙ୍କ ଆଗରେ ଠିଆ ହେବି, ମୁଁ ଜାଣିଛି ବାପା ମା ମୋତେ ପୁଣି ଥରେ ବାପା ମାଆଙ୍କୁ ଫେରି ପାଇବି, ଆଉ ସେମାନେ ମୋତେ ପୁଣି ଆଗ ଭଳି ସେତିକି ସ୍ନେହ କରିବେ, ଭଲ ପାଇବେ, ଆଉ ପୁଣି ଥରେ ମୋ ବାପା ମା ମୋତେ ସପୋର୍ଟ କରିବେ। ତ ଏବେ ମୋ ଜୀବନରେ ଗୋଟେ ହିଁ ଲକ୍ଷ୍ୟ କି କେମିତି ମୁଁ ମୋ ଜୀବନର ଯେଉଁ ଲକ୍ଷ୍ୟର ପଥରେ ଆଗେଇ ଚାଲିଛି, କେମିତି ଜୀବନରେ ସକ୍ସେସ୍ ପାଇବି। ଏବେ ଗୋଟେ ହିଁ ସେତିକି ହିଁ ମୋ ଜୀବନର ଲକ୍ଷ୍ୟ, ଛଡ଼ା ଆଉ କିଛି ବି ନାହିଁ। ତ ହେଇପାରେ ଏଇଥିରେ ଭିଡ଼ିଓ ବନେଇବାରେ ଟିକେ ଡିଷ୍ଟର୍ବାନ୍ସ ହେଇପାରେ, କାହିଁକି ନା ଟାଇମ୍ ସେମିତି ମାନେ ଡ୍ୟୁଟି ଟାଇମ୍ ରହୁଛି, ତାପରେ ବି ଜାଣିଥିବେ ନିଜେ ବାହାରେ ରହୁଛି ମାନେ ଘର ଭଡ଼ା ନେଇକି ଖାଇବା ପିଇବା ନିଜେ ବି ସବୁ ଆରେଞ୍ଜ କରିବା ପାଇଁ ପଡ଼ିବ। ଆଉ ଏମିତି ପଢ଼ାପଢ଼ିରେ ବି ତ ନ ପଢ଼ିଲେ ବି ତ କିଛି କରିପାରିବନି ନା ଜୀବନରେ, ଟାଇମ୍ ବି ଦେବାକୁ ପଡ଼ିବ। ଦେଖିପାରୁଥିବେ ମୋର କେତେ ସବୁ ବହି ଖାତା ସବୁ ଗଦା ହେଇଛି, କିନ୍ତୁ ଦିନ ପାଇଁ ପଢ଼ୁନି ମୁଁ। ଟାଇମ୍ ହିଁ ମେନ୍ କଥା ହେଲା, ଟାଇମ୍ ମ୍ୟାନେଜମେଣ୍ଟ। ଆଜି ପଢ଼ିବି, କାଲି ପଢ଼ିବି, ଆଜି ମାନେ ଡ୍ୟୁଟି ଟାଇମ୍ ରହିଲେ ତାପରେ ଏତେ ମାନେ ଥକା ଲାଗୁଛି, ମାନେ ପଢ଼ିବା ପାଇଁ ବି ସେତିକିଟା ଇଏ ହେଉନି, ପୁଣି ସେଥିରେ ଟେନସନ୍ ରହୁଛି। ସେମିତି ମୁଁ କହିବି, ଅନୁରୋଧ କରିବି କି ବାପା ମାଆଙ୍କୁ କି ମୋତେ ଟିକେ ବୁଝନ୍ତୁ ଏ ମାଧ୍ୟମରେ ଯଦି ବି ଦେଖୁଛନ୍ତି।
ଇଏ କଣ?
ଆଉ
ଫଟୋ ଉଠେଇ କଣ ଡାନ୍ସ କରୁଛୁ?
ପଢ଼ିବା ପାଇଁ ତ ଟିକେ ଟାଇମ୍ ଦରକାର। ଏମିତି ସଣ୍ଡେ ମିଳିଲେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ଆଜି ବି ଆଉ ଗୋଟେ ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଯିବା ଆଜି ଗୋଟେ ବି ଜାଗାକୁ ଯିବାର ଅଛି, ମାନେ ହେଇପାରେ ଏଇଟା ଶେଷ ଭିଡ଼ିଓ। ମାନେ ଏବେ ତ କିଛି ଗୋଟେ କରିବା ପାଇଁ ତ ଆଗେଇଛି, ଦେଖାଯାଉ କେତେ ବାଟ ଜୀବନରେ ସକ୍ସେସ୍ ହେଉଛି। ସକ୍ସେସ୍ ପାଇବା ତ ଆମ ହାତରେ ନାହିଁ ନା, ପରିଶ୍ରମ କରିବା ଆମ ହାତରେ ଅଛି। ତ ଆମେ ଚେଷ୍ଟା କରିବାର ଅସୁବିଧା କ'ଣ? ଚେଷ୍ଟା ହିଁ କରିବା। ମୋ ସହିତ ଆପଣମାନେ ବି, ମୁଁ ବି କହୁଛି ମୋ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ସବୁବେଳେ ହିଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟେ ଛୋଟ ପିଲା ପଡ଼ିଶା ଘରଟା ନେଇକି ଆସିଛି ଯିବା ପାଇଁ। ବାହାରକୁ ଯିବାର ଅଛି ତ ଟିକେ ବୁଲିଯିବୁ ସାଙ୍ଗ ହେଇକି ପଡ଼ିଶାର। ଆପଣମାନେ ବି ସେଇ ଭିଡ଼ିଓ ଦେଖିବେ, ଯିବି କେଉଁ ଜାଗାକୁ ସେଇଟା ସସ୍ପେଣ୍ଡ ଅଛି। କାଲିର ଭିଡ଼ିଓଟା ମୁଁ ଆଜି ଆଗ ଦେଖିଦିଅନ୍ତୁ, କାଲିର ନ୍ୟୁ ଇୟର୍ରେ କେମିତି ଥିଲା ଭିଡ଼ିଓ, ତାପରେ ସେଇଟା ଆଣିବା। ଓକେ, ମୋ ସହିତ ନ୍ୟୁ ଇୟର୍ କାଲି ସେତେ ଖାସ୍ ନଥିଲା ହେଲା। ଚାଲନ୍ତୁ ଦେଖିବା କ'ଣ ଥିଲା। Let's go.
ଆମେ ଜମାଟୋରେ ଅର୍ଡ଼ର କରିଥିଲୁ ବାଇ ୱାନ୍ ଗେଟ୍ ୱାନ୍ରେ, କିନ୍ତୁ ଆସିଲାନି, ଦୁଇଟା ହିଁ ଆସିଲା। ବାଇ ୱାନ୍ ଗେଟ୍ ୱାନ୍ ଉଡ଼ିଗଲା, କାଉ ନେଇଗଲା ନୂଆ ବର୍ଷରେ।
କୋଉଠି ଅଛ?
ସ୍ପେଶାଲ ବିରିୟାନୀ ଜମାଟୋରେ ଅର୍ଡ଼ର ହେଇଥିଲା। ଖାଇବା କିଏ ଆସନ୍ତୁ ଖାଇବେ ରୋଲ ବିରିୟାନୀ। ମୁଁ ଖାଉଛି, ଦେଖନ୍ତୁ। ଇଏ ରୋଲ, ଇଏ ବିରିୟାନୀ। ମୁଁ ଖାଉଛି, ସେ ଅନେଇଛି, ଦେଖନ୍ତୁ ଖାଉଛି। ଆସନ୍ତୁ କିଏ ଖାଇବେ ଆସନ୍ତୁ। ମୋ ଭଉଣୀ ଆଉ ମୁଁ। ମୁଁ ଖାଇ ଚାଲିଛି, ସେ ଅନେଇଛି ମୋତେ।
ଖାଅ, ମୁଁ ଖାଉଛି।
ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ନୂଆ ବର୍ଷ ତ ସବୁ ବର୍ଷ ହିଁ ଆସିବ ଯିବ, ଏମିତି ହିଁ ଗୋଟେ ନୂଆ ବର୍ଷ ଗଲା ମାନେ ଭାବିନ ଗୋଟେ ବର୍ଷ ହିଁ ଲାଇଫରୁ କଟିଗଲା, ଲାଇଫରେ କମିଗଲା। ଠିକ୍ ଅଛି, ନୂଆ ବର୍ଷ ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ, ସେତିକି ହିଁ କାମନା। ସମସ୍ତେ ସକ୍ସେସ୍ ପାଆନ୍ତୁ, ଗୋଲ୍କୁ ଆଚିଭ୍ କରନ୍ତୁ, ନିଜ ଜୀବନର ଲକ୍ଷ୍ୟକୁ ଫାଷ୍ଟ ଦେଖନ୍ତୁ, ତାପରେ ବାକି ସବୁ କଥା ଭାବନ୍ତୁ। ଅଛି ସମସ୍ତଙ୍କ ପାର୍ଟ ଟାଇମ୍ କିଛି କିଛି ଅଛି, କିନ୍ତୁ ଫାଷ୍ଟ ହେଲା ନିଜ ଜୀବନ ଲକ୍ଷ୍ୟ ପଥରେ ଆଗେଇ ଯିବା ଦରକାର। ନିଜ ଗୋଲ୍କୁ ଯେଉଁଦିନ ତୁମେ ଆଚିଭ୍ କରିପାରିବ, ସେଇଦିନ ହିଁ ସମାଜ ତୁମକୁ ଆକ୍ସେପ୍ଟ କରିବ। ମାନେ ଇତିହାସ ସେଇମାନେ ହିଁ ରଚନ୍ତି ଯେଉଁମାନେ କି ନିଜ ଗୋଲ୍କୁ ସାକାର କରିପାରନ୍ତି, ନିଜ ଲକ୍ଷ୍ୟକୁ ପୂରଣ କରିପାରନ୍ତି। ଖାଲି ନାହିଁ ଯେ ଆଉ ଧନୀ ଘରର ପିଲା, ସେମାନେ ତ ତାଙ୍କର ତ କ'ଣ ଅଛି, ସେମାନେ ତ ଅଏସ ଏନ୍ଜୟ କରିବେ ହିଁ ଏମିତି, ତାଙ୍କ ପାଖରେ ତ ପଇସା ଅଛି। ଆମେମାନେ ହେଲେ ଗରିବ ଘର ପିଲା, ଯେଉଁମାନେ କି ଆମକୁ ଟିକେ କଷ୍ଟ କରିବା ପାଇଁ ପଡ଼େ। ତ କଷ୍ଟ କରିକି ହିଁ ଆମେ ଯଦି ଲାଇଫରେ କିଛି କରିପାରିବା, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ସଫଳତା ହେବ। ତ ସମସ୍ତେ ଚେଷ୍ଟା କରନ୍ତୁ, ନାଇଁ କି ତା ପାଖରେ ସେଇଟା ଅଛି ବୋଲି ସେ କରିପାରିଲା, ମୁଁ କରିପାରିବିନି, ଏମିତି ନାହିଁ। ସମସ୍ତେ କରିପାରିବେ। ଦେଖନ୍ତୁ, ଯେତେ ବି IAS officer ହେଉଛନ୍ତି, ଏବେ ବି ପାଇଥିଲେ, ରିସେଣ୍ଟ ଦେଖାଉଥିଲା କି ଗରିବ ଘରର ପିଲାମାନେ ହିଁ ପାଉଛନ୍ତି, ଧନୀ ଘରର ପିଲା ସମସ୍ତେ ପାଉନାହାନ୍ତି। କାହିଁକି ନା ସେମାନଙ୍କ ପାଖରେ ସବୁ ସୁବିଧା ଅଛି, କିନ୍ତୁ ସେମାନେ ତାକୁ ୟୁଟିଲାଇଜ୍ କରୁନାହାନ୍ତି। ସେମାନେ ସେଟାକୁ ଭାବୁଛନ୍ତି ଅଏସ ଏନ୍ଜୟ କରିକି ଏମିତି ଉଡ଼େଇ ଦେଉଛନ୍ତି, ଯେଉଁଥିପାଇଁ କି କିନ୍ତୁ ଆମ ଗରିବ ଘର ପିଲାମାନେ ନ ଖାଇବାକୁ ପାଇଲେ ବି, ଖାଇବାକୁ ନାହିଁ ମାନେ ଆମେ ସେଇଟା ହିଁ ସକାଳ ପାଇଲେ ଖାଇବାକୁ ପଛେ ଖୋଜିବା, କ'ଣ ଆଜି ଦିନ ଯାକ କ'ଣ ଖାଇବା, କେମିତି ଯିବ, କିନ୍ତୁ ଆମେ ଲାଇଫରେ କିଛି କରିବା ପାଇଁ ହିଁ ଲକ୍ଷ୍ୟ ରଖିଥାଉ, ଯେଉଁଟା କଷ୍ଟ କରିକି ନିହାତି ସେଇଟା କରିକି ହିଁ ଦେଖାଉ। ତ ମୁଁ ସମସ୍ତଙ୍କୁ କହୁଛି କି ମୋ ସାଙ୍ଗମାନେ ସମସ୍ତେ ବି ନିଜ ଲାଇଫରେ କିଛି ଗୋଲ୍ ରଖନ୍ତୁ, ଲକ୍ଷ୍ୟ ରଖନ୍ତୁ। ଲକ୍ଷ୍ୟ ପଥରେ ତୁମେ ପହଞ୍ଚିଲେ ଆପେ ଆପେ ସବୁ ଜିନିଷ ତୁମର ସଫଳତା ହେଇଯିବ। ଆଉ ରହିଲା ମ୍ୟାରେଜ୍ ଆଉ ଭଲ ପାଇବା କଥା, ସେଇଟା ତ ଲାଇଫରେ ଯଦି ନିଜ ଗୋଲ୍କୁ ଆଚିଭ୍ କରିବ, ନିହାତି ଭାବରେ ଭଲ ପାଇବା ଯଦି କାହାକୁ ବି ତାପରେ ବି ଭଲ ପାଉଛ ନା, ତମକୁ କେହି ବି ଧୋକା ଦେବେନି। ନିହାତି ଭାବରେ ତୁମେ ସେଥିରେ ବି ସକ୍ସେସ୍ ହେବ। ଭଲ ପାଇକି ଯଦି ସେଥିରେ ବି ସକ୍ସେସ୍ ହେବ। ଆଉ ମ୍ୟାରେଜ୍ ତ ଏମିତିରେ ବି ମ୍ୟାରେଜ୍ଟା ଗୋଟେ ବଡ଼ କଥା ନୁହେଁ ମୋ ହିସାବରେ। ଲାଇଫରେ ମ୍ୟାରେଜ୍ଟା କିଛି ବି ନୁହେଁ। ମ୍ୟାରେଜ୍ ତ କରିକି କେତେ କ'ଣ ଏବେ ସବୁ କେସ୍ ବାହାରୁଛି ଜାଣିଥିବେ। ମ୍ୟାରେଜ୍ଟା କିଛି ବଡ଼ ଜିନିଷ ନୁହେଁ। ତୁମେ ଯେବେ ଚାହିଁବ ଲାଇଫରେ ଗୋଲ୍ ଆଗ ଆଚିଭ୍ କର, ତାପରେ ମ୍ୟାରେଜ୍ କର। ମ୍ୟାରେଜ୍ କରିକି ନିଜ ଲାଇଫ୍ ବର୍ବାଦ କଲେ, ତାପରେ ଯଦି ଚାହିଁବ କି ମୁଁ ମ୍ୟାରେଜ୍ କଲେ ଏଇଟା କରିବି, ସେଇଟା କରିବି, ମୁଁ ଦେଖିଛି ବହୁତ ମୋର ବି ସାଙ୍ଗ ଅଛନ୍ତି ଯେଉଁମାନେ ସମସ୍ତେ ମ୍ୟାରେଜ୍ କରିସାରିଲେଣି, କିନ୍ତୁ ସେମାନଙ୍କ ଲାଇଫରେ ତାଙ୍କ ସ୍ୱପ୍ନ ଅଧାରେ ହିଁ ରହିଯାଇଛି। ମ୍ୟାରେଜ୍ କଲେ ଭାବନି କି କେବେ ମୁଁ ଏଇଟା କରିବି, ସେଇଟା କରିବି। ତୁମର ଯାହାର ବି ଲକ୍ଷ୍ୟ ଯାହା ବି ଅଛି, ଗୋଲ୍ ବି ଅଛି, ତାକୁ ମ୍ୟାରେଜ୍ ପୂର୍ବରୁ ହିଁ ଆଗ ସାକାର କର। ଲକ୍ଷ୍ୟ ପଥରେ ନିଜ ଲକ୍ଷ୍ୟ ପୂରଣ କର, ନିଜର ଯାହା ବି ଗୋଲ୍ ଅଛି ତାକୁ ଆଚିଭ୍ କର, ସକ୍ସେସ୍ ପାଅ, ତାପରେ ଯାଇକି ମ୍ୟାରେଜ୍ କର। ତ ମ୍ୟାରେଜ୍ ପରେ ଆଉ କିଛି ବି ମାନେ କରିବାଟା ବହୁତ କମ୍ ମିଳେ କି ଯେଉଁମାନଙ୍କ ଘରେ ମାନେ ହଜବେଣ୍ଡ କି ହୁଅନ୍ତୁ, ଶାଶୁ ଶ୍ୱଶୁର ସପୋର୍ଟ କରନ୍ତି, କିନ୍ତୁ ବହୁତ ପ୍ରାୟ ଘରେ କରନ୍ତିନି। ତ ନିଜେ ଯଦି ନିଜେ ଗୋଲ୍କୁ ଆଚିଭ୍ କରିଥିବ, ସକ୍ସେସ୍ ହେଇଥିବ, ମ୍ୟାରେଜ୍ ପରେ ବି ଯାହା ବି ପ୍ରୋବ୍ଲେମ୍ ହେଲେ ତୁମେ ନିଜେ ସଲ୍ଭ କରିପାରିବ। ନିଜେ ବାପା ମାଆଙ୍କ ଉପରେ ବୋଝ ନ ହେଇକି ନିଜେ ହିଁ ନିଜେ ନିଜ ଲାଇଫ୍ରେ ନିଜେ ହିଁ ମାନେ ଚଳିପାରିବ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ। ତ ସେଇଟା ମ୍ୟାରେଜ୍ଟା କିଛି ମ୍ୟାଟର୍ କରେନି ମୋତେ। କିନ୍ତୁ ଗାଁ ଘର କଥା ନା, ଯାହାହେଲେ ବି ମୁଁ ବି ଗୋଟେ ଗାଁର ଇଏ କରୁଛି ନା, ମୁଁ ଜାଣିଛି ମ୍ୟାରେଜ୍ ପାଇଁ ବହୁତ ଫୋର୍ସ କରନ୍ତି। ମୁଁ ବି ସେଇ ସିଚୁଏସନ୍ରେ ହିଁ ଏବେ ହିଁ ଗତି କରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଛାଡ଼ନ୍ତୁ, କିନ୍ତୁ ସେଇଟା କିଛି ନିଜ ଗୋଲ୍କୁ ଫାଷ୍ଟ ଇମ୍ପୋର୍ଟାନ୍ସ ଦିଅନ୍ତୁ। ସେଇଟା ତ ଆପେ ଆପେ ମ୍ୟାରେଜ୍ ଯେତେବେଳେ ହେବାର ଥିବ ଅଟୋମେଟିକ୍ ସେଇଟା ଆସିଯିବ, କିନ୍ତୁ ଗୋଲ୍ ଆଚିଭ୍ କଲା ପରେ ହିଁ ମ୍ୟାରେଜ୍ କରିବ, ସେଇଟା ସବୁଠୁ ତୁମ ପାଇଁ ବେଷ୍ଟ ହେବ। ସମସ୍ତଙ୍କ ପାଇଁ କହୁଛି, ଅଲ୍ the best. ମୋ ସାଙ୍ଗମାନେ ବି ବହୁତ କହିଛନ୍ତି, ଆମ ଲାଇଫ୍ରେ ବି ତୋ ଭଳିଆ ହେଉଛି।
ତ ସେ ମୁଁ ସମସ୍ତଙ୍କ ପାଇଁ ହିଁ କହୁଛି। ଘରେ ତ ଏମିତି କହିବେ ହିଁ। ବାପା ମାଆଙ୍କୁ ମୁଁ ତ ଅନୁରୋଧ କଲି କି ସେମାନେ ବୁଝିବା ଦରକାର ପିଲାମାନଙ୍କ କଥା। ପିଲାମାନେ ବି ବାପା ମାଆଙ୍କ ସ୍ୱପ୍ନ କି କୁ ବୁଝିବା ଦରକାର କି ସେମାନେ ବି ଆମମାନଙ୍କ ପାଇଁ କେତେ କଷ୍ଟ କରୁଛନ୍ତି, ସେଇଟା ହିଁ ବୁଝିବା ଦରକାର। ତ ପରସ୍ପରକୁ ବୁଝିପାରିଲେ ହିଁ, ବୁଝାମଣା ହିଁ, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ରହିବ, ସେଇଟା ହିଁ ସବୁଠୁ ବଡ଼ କଥା। ଦୁଇଟା ସମ୍ପର୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମେନ୍ ହେଲା, ମାନେ ସବୁଠୁ ବଡ଼ ଯେଉଁ ଯୋଡ଼ିକି ରଖିବା ଜିନିଷ ହେଲା ଅଣ୍ଡରଷ୍ଟାଣ୍ଡିଂ। ତ ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ, ବାପା ମାଆଙ୍କ ସହିତ ହଉ କି ଲାଇଫ୍ ପାର୍ଟନର ସହିତ ହଉ, ଯାହା ବି ସହିତ ଯଦି ଅଣ୍ଡରଷ୍ଟାଣ୍ଡିଂ ଅଛି, ତ ଲାଇଫ୍ରେ ସବୁ ଜିନିଷ ବହୁତ ସହଜରେ ହିଁ ମାନେ ଆମେ ସହିଯିବା, ସହଜରେ ସବୁଟା ଆମେ କ୍ରସ୍ କରିକି ଆଗକୁ ଯାଇପାରିବା। ତ ସେଇଟା ସମସ୍ତଙ୍କ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ତ ସମସ୍ତେ ଚେଷ୍ଟା କରନ୍ତୁ, ନାଇଁ ଯେ ସିଏ ଖାଲି ବୁଝିବେ, ଆମର ବି କିଛି କର୍ତ୍ତବ୍ୟ ଅଛି। ତ ସେତିକି ହିଁ କହୁଛି, ନୂଆ ବର୍ଷରେ କିଛି ନୂଆ କଥା। ଆଉ ସମସ୍ତଙ୍କ ପାଇଁ ପୁଣି ଥରେ happy new year again. Enjoy your life and do achieve your goal, do best. Bye. Let's enjoy କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଆପଣମାନଙ୍କ ଭଲ ପାଇବା ହିଁ ମୋର ସବୁଠୁ ବଡ଼ ଶକ୍ତି। Again happy new year all. Let's enjoy. For watching.